ଭବାନୀପାଟଣା ବାଲାଜୀ ନର୍ସିଂହୋମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରୋଗୀଙ୍କ ଚିକିତ୍ସା। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣା ଅନ୍ତର୍ଗତ ଗଣନାଥପୁର ଗ୍ରାମର ଶ୍ରୀ ଅରକ୍ଷିତ ମହାଙ୍କୁଡ଼ ନାମକ ବ୍ୟକ୍ତି ସାଇକେଲରେ ଆସୁଥିବା ବେଳେ ପଡ଼ିଯାଇ ତାଙ୍କ ଜଙ୍ଘ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାପରେ ସେ ଆୟୁର୍ବେଦିକ ଚିକିତ୍ସା କରାଇ ସୁଫଳ ନ ମିଳିବାରୁ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ତଥା IT cell ମୁଖ୍ୟ ସତ୍ୟବ୍ରତ ଦାସଙ୍କୁ ଆସି ତାଙ୍କ ପୁତ୍ର ଲାଲୁ ମହାଙ୍କୁଡ଼ କହିଥିଲେ। ଶେଷରେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ସତ୍ୟବ୍ରତ ଦାସ ତାଙ୍କୁ ନେଇ ବାଲାଜୀ ନର୍ସିଂ ହୋମ ଏମ୍ଡି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ଏବଂ ଡକ୍ଟର ମନୋଜ ପରିଡ଼ାଙ୍କ ସହିତ ସାକ୍ଷାତ କରାଇ କିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅସ୍ତ୍ରୋପଚାର କରାଯାଇପାରିବ ସେ ନେଇ ଅବଗତ କରାଇଥିଲେ। ପରେ ଆଜି ଦୀର୍ଘ 5 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ଏବଂ ଚେଷ୍ଟାରେ ଡାକ୍ତର ମନୋଜ କୁମାର ପରିଡ଼ା ସଫଳ ଅସ୍ତ୍ରୋପଚାର କରି ରୋଗୀ ଅରକ୍ଷିତ ମହାଙ୍କୁଡ଼ଙ୍କ ମୁହଁରେ ହସ ଫୁଟେଇଥିଲେ। ଏହି ଅସ୍ତ୍ରୋପଚାରରେ ଶ୍ରୀ ସରୋଜ କୁମାର ହୋତା ସମ୍ପୂର୍ଣ୍ଣ ସହାୟତା କରିଥିଲେ ଏବଂ ପରିବାରର ତାରା ମହାଙ୍କୁଡ଼, ପୁଅ ଲାଲୁ ମହାଙ୍କୁଡ଼, ଶିବରାମ ତରୁଣ, ଶେଷଦେବ, ରାନୁ ମହାଙ୍କୁଡ଼ଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଆଜି ରୋଗୀଙ୍କ ପରିବାର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଏସ୍କେୱାଇ ଦ୍ୱାରା ମାଗଣାରେ ଚିକିତ୍ସା ପ୍ରଦାନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଭଳି ବହୁ ରୋଗୀଙ୍କ ଚିକିତ୍ସା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରୀ ବାଲାଜୀ ନର୍ସିଂହୋମ ଚିକିତ୍ସା କରୁଥିବାରୁ ଜିଲ୍ଲାବାସୀ, ନର୍ସିଂହୋମ କର୍ମକର୍ତ୍ତା ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ପେସେଣ୍ଟର ନାଁ ଅରକ୍ଷିତ ମହାକୁଡ଼, ଗଣନାଥପୁର ଗ୍ରାମ। ସେ 2.5 ମାସ ତଳେ ସାଇକେଲରୁ ପଡ଼ିଯାଇଥିଲେ। ତାଙ୍କର ଫିମରଟା ଫ୍ରାକ୍ଚର ହେଇଥିଲା। ତ ସେ ଚେରିମୂଳି ଚିକିତ୍ସାରେ ତାଙ୍କର ଚିକିତ୍ସା କରୁଥିଲେ ଆଉ ସେ 2.5 ମାସ ଯାଏଁ ବେଡ୍ ରିଡେନ୍ ଥିଲେ। ସେ ଚଲାବୁଲା କିଛି କରିପାରୁନଥିଲେ। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାର ଅସ୍ତ୍ରୋପଚାର ସଫଳ ହେଇଥିବା ଯୋଗୁଁ ଆମେ ସତ୍ୟବ୍ରତ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ତା ସହିତ ଆମର ଯେତେ ଷ୍ଟାଫ, ଆମର ଯେତେ ଏମ୍ପ୍ଲୟି, ସମସ୍ତଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛୁ। ଲାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଏସ୍କେୱାଇ ଯୋଉ ସ୍କିମ୍ଟା ଯୋଉ କରିଥିବା ଯୋଗୁଁ ପେସେଣ୍ଟ ଗୁଡାକ ଯୋଉ ଉପକୃତ ହେଉଛନ୍ତି, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ଆମ ବଡ଼ ବାପା ଅରକ୍ଷିତ ମହାକୁଡ଼, ତାଙ୍କେ ଗ୍ରାମ ଗଣନାଥପୁର। ଆଉ ତାଙ୍କେ 2.5 ମାସ ହେଲା ଅସୁସ୍ଥ ଥିଲେ। ଆକ୍ସିଡେଣ୍ଟ ହେଇକିନା ତାଙ୍କର ଅସୁସ୍ଥ ଥିଲେ ଆଉ ଚେରମୂଳି ଚିକିତ୍ସାରେ ତାଙ୍କେ ଭଲ ହେଇପାରିନଥାନ୍ତେ। ସତ୍ୟବ୍ରତ ଦାସଙ୍କ ଦ୍ୱାରା ତାଙ୍କେ ବାଲାଜୀ ନର୍ସ ପ୍ରଦୀପ ମିଶ୍ର ତାଙ୍କ ସହିତ କଥାବାର୍ତ୍ତା ହୋଇ ଏଇଠି
ବିଏସ୍କେ କାର୍ଡ ଜରିଆରେ ଆମେ
ମୁଖ୍ୟମନ୍ତ୍ରୀ ଦେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଚିକିତ୍ସା କରିପାରିଲୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଦୀପ ମିଶ୍ରଙ୍କୁ ଧନ୍ୟବାଦ ଦେଉଛୁ।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।